ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଆଉ ମୁଁ ତ ଶୋଇକି ଉଠିଗଲି, ଆଜି ଗାଧେଇନି ବି, ଲେଟ୍ ହେଲାଣି। ପୁଣି ଯାଇକି ଡ୍ୟୁଟି ପାଇଁ ଫ୍ରେଶ୍ ହେବା ପାଇଁ ପଡ଼ିବ। ଟିକେ ବ୍ରସ୍ କରିଦେବା, ଗାଧେଇ ପଡ଼ିବ। ଆଉ ଆଜି ଟିକେ ମୁଣ୍ଡ ସଫା କରିବା, ଚୁଟି ଗୁଡ଼ା ଅଏଲି ଅଏଲି ହେଇଗଲାଣି। ଆଜି ଗୋଟେ ମ୍ୟାରେଜ୍ ଅଛି ମୋ ସାଙ୍ଗର, ଯିବି। ତ ଆଜି ପୁରା ସଜବାଜ ହେବି। ଆଉ ଆଜି ଖରା ପାଗ କଲାଣି, ଦେଖନ୍ତୁ ପାଗ କେମିତି ହେଇଛି। ଆଜି ଖରା ହେଇଛି। ଆଉ ମା କୁଆଡ଼େ ଆଉଛୁ? ଛାତକୁ ଲୁଗା ଶୁଖିବା ପାଇଁ। ମୁଁ ଏବେ ଯିମି ଗାଧେଇତେ, ଲେଟ୍ ହେବ ପୁଣି। ହଉ ତୁ ଆସେ। ଆଉ ମା ତ ଗଲେ ଛାତକୁ ଲୁଗା ଶୁଖେଇବା ପାଇଁ। ଆଉ ଦିଦି କ'ଣ କରୁଛି? ଏଇଆଡ଼େ ଅନା, ପୂଜା କଲାବେଳେ ବି ଫୋନ୍ ନା ରଖ ଫୋନ୍। ହଉ, ମୁଁ ଏବେ ଯାଏ ଗାଧେଇବି। ଆଉ ଗାଧେଇକି ଆସିଲେ ଦେଖାହବ, ବାଏ। ଗାଧେଇକି ତ ପଳେଇ ଆସିଲି। କ'ଣ ପିନ୍ଧିବି ଆକ୍ଚୁଆଲି ଭାବୁଛି, କ'ଣ ପିନ୍ଧିବି ଆଜି? ଆକ୍ଚୁଆଲି କ'ଣ ପିନ୍ଧିବି ଜାଣିପାରୁନି। ଜିନ୍ସ ପିନ୍ଧିବି ନା ୱାନ୍ ପିସ୍? ସ୍କର୍ଟ। ଆଜି ଆକ୍ଚୁଆଲି ଏଇଟା ପିନ୍ଧିଦେବା, ଆଜି ଏଇ ଡ୍ରେସ୍ଟା ପିନ୍ଧିଦେବା। ଆଉ ଫାଇନାଲି ଏଇ ଡ୍ରେସ୍ଟା ଚୁଜ୍ କଲି, ଏଇଟା ପିନ୍ଧିଲି ଆଜି। ଆଉ ଯାଏ ମୁହଁରେ ଟିକେ ଲଗେଇଦେବା। ଆଉ ଆଜି ମୁଣ୍ଡ ବି ସଫା କରୁଥିଲି। ଆଜି ମୋ ଫ୍ରେଣ୍ଡର ଗୋଟେ ମ୍ୟାରେଜ୍ ବି ଅଛି, ଯିବାର ଅଛି ରାତିରେ। ଆଉ ଆଜି ଟିକେ ଶାଢ଼ୀ ପିନ୍ଧିବା। ଶାଢ଼ୀ ତାର ଟିକେ ଲିପ୍ ବାମ୍ ଲଗେଇଦେବା। ଭୋକ ବି ଲାଗିଲାଣି। ମା ତ ଜୁସ୍ ବନେଇ ସାରିଥିବେ, ପିଇଦେବା। ଆଉ ଆଜି ଯାଉ ଟିକେ ଟିକେ ଖରା ପାଗ କରୁଛି। ଆଜି ବର୍ଷା ନ ହଉ, ସାଙ୍ଗର ବାହାଘରଟା ନହେଲେ ବର୍ବାଦ ହେଇଯିବ, ବେକାର ହେଇଯିବ ପୁଣି ସଜବାଜ ଆମର। ନା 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 ନା। ଆଉ ଟିକେ ଏଲୋଭେରା ଜେଲ୍। ଟାଇମ୍ କେତେ ହେଲା? ଟାଇମ୍ ହେଇନି, ମୁଁ ଭାବିଲି ଟାଇମ୍ ହେଇଗଲା ବୋଧେ। ଓହୋ, ଦିଲ ମୋ ଏକଲା ଥିଲା, ସେ ଦିୱାନୀ ହେଲା। ସରିଲା ମୋର ଏବେ ପୁରା ଗେଟଅପ୍ଟା କେମିତି ଅଛି ଦେଖିଦେବା।
ମୁଁ ତ ପୁରା ରେଡ଼ି ହେଇଗଲି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମା ଆମର ପାଣି ପିଉଛନ୍ତି ଆଉ ଆମର ଜୁସ୍ ବି ରେଡ଼ି ଅଛି। ଆଉ ଦିଦି କାଲି ଆଣିଥିଲା ତାଳସଜ। ଏପଟେ ରହିଲାଣି ଆମ୍ବ। କେତେ କ'ଣ ଖାଇବା। ଆଉ କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ଦିଦି, ଆଜି କ'ଣ ରୋଷେଇ ହେଇଛି? ଏଟା କ'ଣ?
ଚୁନା ମାଛ।
ଚୁନା ମାଛ କଢ଼ାରେ। ଓହୋ, ଚିକେନ ପୁରା ଲେଗ୍ ପିସ୍ଟା ମୋ ପାଇଁ ନା କ'ଣ? ଆଉ ଜଲ୍ଦି ଜଲ୍ଦି, ଭୋକ ଲାଗିଲା। ସକାଳୁ ଉଠିକି ଦିଦିର ମାର କାମ କରୁଛନ୍ତି, ହେଲେ କାମ ସରୁନି। ମୋ ଦିଦି ତ ଖାଲି ବସି ପଡୁଛି ଆସିକି। ଦେଖନ୍ତୁ ବସିଛି କେମିତି। ଆଉ ଦିଦି, ସେତିକି ରାଗିକି ଅନା, ତୋର ସରିଲା ନା ନାହିଁ ଯେ ଭୋକ ଲାଗିଲାଣି? ଏ ତାଳସଜ, ହଁ, ଗୋଟେ ଛଡ଼ା ଖାଇବା, ଛଡ଼ା।
ଛଡ଼େଇ ଦେ, ଗତର ଛୁଡ଼ି ହେଇଛି ନା।
ଦେଲ ଗୋଟେ। ହଁ, ସବୁ ମୋ ଫେଭରେଟ୍ ଜିନିଷ ଗୁଡ଼ା ଅଛି। ଆଉ ମା କିସ କାଟୁଥିଲ?
କେରଳା।
କଲରା। ଜଲ୍ଦି ଜଲ୍ଦି କରେ, ଭୋକ ଲାଗିଲା।
ତା ଦିଦି ହାରି ଯାଇଛି ତ ତା ମନ ଦୁଃଖ, ମମତା ଦିଦି।
ममता दीदी के बारे में क्या बोलना है?
ଭଲ ହେଇଛି।
जुम्बा जुम्बा हम्बा हम्बा।
ହାମ୍ବା ହାମ୍ବା କାମ୍ବା କାମ୍ବା। ଜୟ ପରଦିନ ରାତିର ସନ୍ଧ୍ୟା ସରିଲେ ପରା। ସିଏ ଏବେ କହୁଛୁ ସିଏମ ପଦକ ଛାଡିବନି।
ଭଲ ହେଇଛି। ଛାଡ଼ିବନି, ରିଜାଇନ୍ ଦବନି କହୁଛି, ତା ପିଟି କାଢ଼ିବେ। ଆଜି ଆମର ସ୍ପେଶାଲ ହେଇଛି ମୁଢ଼ି ଆଉ ମାଂସ। ମାନେ ସ୍ପେଶାଲ ଖାଇବା ହେଇଛି ମୁଢ଼ି ସହିତ ଚିକେନ୍। ଆମର ତ ବାଲେଶ୍ୱର ଫେମସ୍ ଜାଣିଥିବେ। ଆଉ ମୁଁ ସେଥିପାଇଁ ପୁରା ଖାଇବାରେ ବ୍ୟସ୍ତ ଅଛି। ଆଉ ପୁରା ଲେଗ୍ ପିସ୍ ଖାଇବି ଆଉ।
ଚିକେନଟା ଦି ହାତରେ ଧୋଇଲୁଣି
ନା? ମୁଢ଼ି ଆଉ ଚିକେନ୍ ମୁଁ ଖାଇଲି, ଆଉ ଟାଇମ୍ ନାହିଁ। ଖାଇବା ସରିଲା ମୋର ତ ମୁଁ ଏବେ ଚାଲିଲି ଡ୍ୟୁଟି। ଆମ ମାର ଦିଦିର ସନି, ମୋ ଦିଦି ତ ରାକ୍ଷସ ହେଇଗଲାଣି, ବସି ଖାଉଛି ଏବେ। ଏଇ ଏବେ ବାସନ ଖାଇଲ, ଏବେ ବାସନ ଉଠାଅ। ଏଇ ସେ ତାର ମା ଝିଅ ମାରପିଟ ଲାଗିଲେ, ମୁଁ ଚାଲିଲି। ସେ ମା ଝିଅ କାମ କରିବା ପାଇଁ ଝଗଡ଼ା ଲାଗିଲେଣି। ମୁଁ ଏବେ ଚାଲିଲି। ଏବେ ମୁଁ ଚାଲିଲି ଡ୍ୟୁଟି। ଆଜି ଆକ୍ଚୁଆଲି ମୁଁ ଗାଡ଼ି ଚଲାଉନି, ଆଜି ଭାଇ ଗାଡ଼ି ଚଲାଉଛନ୍ତି, କାରଣ ଆଜି ମୁଁ ଗାଡ଼ି ନେଇନି। ଆଜି ବାହାଘରିଆ ଯିବାର ଅଛି ନା, ସେଥିପାଇଁ। ସେଠି ପହଞ୍ଚିକି ପୁଣି ଦେଖାହବ। ଆଜି ତ ଖରା ଟିକେ ଟିକେ କରୁଛି ଆଉ ଆଜି ଖରା ହେଇଛି। ଆଉ ଆସିକି ସିନା ପହଞ୍ଚିଗଲି, ଡ୍ୟୁଟି ଥିଲା 10ଟାରେ, ଆସିକି 10ଟା 25 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଧାଏଁ ଆଉ ଲେଟ୍ ତ ହେଇଗଲା, କ'ଣ କରିବା? ଓହୋ, ଚାଲିଲି ଭିତରକୁ ଏବେ, ଗାଳି ତ ଖାଇବି ଆଜି ଫାଇନାଲ୍। ଆସି ତ ଗଲି ଭିତରକୁ, ଗ୍ରୁମିଂ ବି ହେଇଗଲି, ଏବେ ପୁରା ରେଡ଼ି। ଏବେ ଯାଏ କ'ଣ ଅଛି କାମ ଦେଖିବା, ଆଉ ଲଞ୍ଚରେ ଦେଖାହେବ। ଆଉ ଆମ ଗେଟଅପ୍ କ'ଣ ଅଛି ଦେଖନ୍ତୁ। ଆଜି ମୋର ଏଇ ଗେଟଅପ୍ ଅଛି। ଆମର ଲଞ୍ଚ ଟାଇମ୍ ହେଇଗଲା। ଏବେ ଆମେ ଲଞ୍ଚ ଯାଉଛୁ, ଲିଫ୍ଟ ପାଖକୁ ଯାଉଛୁ। ଲିଫ୍ଟଟା କୁଆଡ଼େ ଗଲା? ହଁ, ଲିଫ୍ଟ ପାଖାପାଖି ହେଲୁଣି, ଗଲେ ଗିଳିବା ଆଉ ଭୋକ ଲାଗିଲାଣି। ୟେସ୍, ଚାଲ। ଆମେ ଏବେ ଲିଫ୍ଟରେ ଅଛେ, ଲିଫ୍ଟ ଭିତରେ ଫସି ଯାଇଛେ। ଇଏ ଲିଫ୍ଟରେ ଡାନ୍ସ କଲାଣି, ଇଏ ବି ଡାନ୍ସ କଲାଣି, ଖାଲି ପହଞ୍ଚିବା କେତେବେଳେ। ଆଉ ଆମର ଖାଇବା ରେଡ଼ି ହେଇଗଲାଣି, ଆଉ ବଢ଼ିଆ ବଢ଼ିଆ ଆଜି ଆଇଟମ୍ ହେଇଛି, ଦେଖୁଛି ରୁହନ୍ତୁ। ମୋର ପରଟାକୁ ଚିକେନ୍, ଆଉ ଆମର ଏଇ ଖରା ପାଇଁ ସ୍ପେଶିଆଲ ଚକଟା ହେଉଛି। ଇଏ ଆମର ମ୍ୟାଡ଼ାମ୍ ଚକୁଟୁଛନ୍ତି ପୁରା ଦାନ୍ତ କାମୁଡ଼ିକି। ତା ସହିତ ପଖାଳ, ଆଚାର ବି ଅଛି। ଆଉ ମ୍ୟାଡ଼ାମ୍, ଆପଣ ଖୁସି ତ? ଓହୋ, ନେଲଟା ଟିକେ ଦେଖେଇ ଦିଅ, ନେଲଟା ଦେଖେଇ ଦିଅ। ୱାଓ, ବହୁତ ସୁନ୍ଦର ହେଇଛି। ଆଉ ମ୍ୟାଡ଼ାମ୍ ତମର? ୱାଓ, ବହୁତ ସୁନ୍ଦର। ହଉ, ଆମେ ଏବେ ଖାଇଦିଅ ଆଗେ। ଖାଇବା ତ ସରିଗଲା, ଏବେ ଟିକେ ବସିକି ରେଷ୍ଟ କରିଦେବା। ରେଷ୍ଟ କରିସାରିଲା ପରେ ପୁଣି ଡ୍ୟୁଟି। ଆଉ ଯାଏ ଏବେ ଟିକେ ବସିବି ଆଉ ଫୋନ୍ଟା ଟିକେ ଦେଖିବା। ଲଞ୍ଚ ଟାଇମ୍ ତ କେତେବେଳେ ସରିଗଲା ଜଣା ପଡ଼ିଲାନି, ଟାଇମ୍ ହେଇଗଲା। ଏବେ ପଳେଇ ଆସିଲି ଭିତରକୁ, ଏବେ ଭିତରକୁ ଯାଉଛି, ପୁଣି ଟି ବ୍ରେକ୍ରେ ଦେଖା।
ଆଉ କ'ଣ କରିବା, ଟାଇମ୍ ହେଇଗଲା। ହାଇ ସାଙ୍ଗମାନେ, ଏବେ ଆମର ଟି ବ୍ରେକ୍ ଟାଇମ୍ ହେଇଗଲା। ଆମେ ଟି ବ୍ରେକ୍ ଆସିଥିଲୁ। କାମ ତ କିଛି ନାହିଁ, ଭିଡ଼ିଓ ବନାଉଥିଲି। ଆମର ଭିଡ଼ିଓ ଯେଉଁ କରେ, ମୋର କ୍ୟାମେରାମ୍ୟାନ୍ ଏଇଠି ବସିଛି, ରୁହନ୍ତୁ ଦେଖାଉଛି। ହାଇ କହିଦେ। ଇଏ ମୋର କ୍ୟାମେରାମ୍ୟାନ୍, କ୍ୟାମେରା କରିଦେଲା। ତ ଆସିକି ଏବେ ବାହାରେ ବସିଛୁ, ଭଲ ପାଗ କରୁଛି ଏବେ। ଆଉ ଖାଇବା କ'ଣ, ଏ ତ ଭିଡ଼ିଓ କରିକି ଟାଇମ୍ ପଳେଇଲାଣି, ଆଉ ତ ଖାଇପାରିବାନି, ଭିତରକୁ ପଳେଇବା, ଆଉ କ'ଣ କରିବା। ବାହାରୁ ଆକ୍ଚୁଆଲି ଟି ବ୍ରେକ୍ରୁ ପଳେଇ ଆସିଲି। ବାହାରୁ ତ କିଛି ଖାଇନଥିଲି, ତ ମା ସେକ୍ ଦେଇଥିଲେ, ନେଇକି ଆସିଛି, ସେଇଟା ବି ପିଇଦେବି, ଆଉ କ'ଣ କରିବି। ରେଡ଼ି ଅଛି। ଆଜି ଆକ୍ଚୁଆଲି ମୁଁ ଘରକୁ ଜଲ୍ଦି ପଳେଇବି, କାରଣ ଆଜି ଗୋଟେ ବାହାଘର ଯିବାର ଅଛି, ପୁଣି ଆମ ଫ୍ରେଣ୍ଡର। ତ ସେଥିପାଇଁ ଆମେ ସବୁ ରେଡ଼ି। ସାର୍ଙ୍କୁ ବି କହିକି ଜଲ୍ଦି ଯିବା ପାଇଁ ବି କହିଦେଇଛି ସାର୍ଙ୍କୁ, ତ ସାର୍ ବି ରାଜି ହେଇଛନ୍ତି ଜଲ୍ଦି ଯିବା ପାଇଁ। ଆଉ ଆମର ଏ ଝିଅ ମେକଅପ୍ ନେଇକି ବସିସାରିଲାଣି ଅଲରେଡ଼ି, ଖାଲି ଶାଢ଼ୀ ପିନ୍ଧା ତାର ବାକି ଅଛି। ଆଉ ପୁରା ମେକଅପ୍ ହେଇସାରିଲା ପରେ ପୁଣି ଆଉ ଥରେ ଦେଖେଇବି ଆଉ ସମସ୍ତେ କେମିତି ଦେଖାଯାଉଛନ୍ତି। ଆଉ ଏଇ ଝିଅ ଆମର କଲି ହେୟାର ଷ୍ଟାଇଲ୍ କରିବ ବୋଲି ବିଚାରା ବେଣୀ କରିକି ଅଛି, ଲାଜରେ ଅନଉନି। ଏଇଟା ତ ଖାଲି ତା ଝଲକ ଥିଲା, ଦେଖନ୍ତୁ, ତାପରେ ତା ଶାଢ଼ୀ ରୂପଟା ଦେଖିବେ। ଆଉ ମୁଁ ଆକ୍ଚୁଆଲି ମ୍ୟାରେଜ୍ ପାଇଁ ଯିବି ବୋଲି ଆସିଛି ଟିକେ ମେକଅପ୍ ହେବା ପାଇଁ। ମୋ ଫ୍ରେଣ୍ଡ ମୋତେ ମେକଅପ୍ କରିଦେଉଛି। ତ ଏବେ ଅଧା ହେଇଛି, ପୁରା ହେଲା ପରେ ଦେଖେଇବି କେମିତି ଅଛି ମେକଅପ୍ ମୋର। ମ୍ୟାକ୍ରେ ହିଁ ଆସିକି ମେକଅପ୍ ନେଉଛି, ପୁରା କମ୍ପ୍ଲିଟ୍ ହେଲା ପରେ ଦେଖେଇବି। ଆଉ ମୋ ମେକଅପ୍ କମ୍ପ୍ଲିଟ୍ ହେଇଗଲା, ମୁଁ ଏବେ ଚାଲିଲି ଘରକୁ। ଘରେ ଗଲେ ଶାଢ଼ୀ ପିନ୍ଧିବି। ମୁଁ ତ ଆଜି ଗାଡ଼ି ଆଣିନି, ସେଥିପାଇଁ ଭାଇ ଆସିଛି ମୋତେ ନେବା ପାଇଁ। ମୁଁ ଯାଉଛି ଏବେ ବାହାରିକି, ଲେଟ୍ ବି ହେଲାଣି। ଗଲେ ପୁଣି ଶାଢ଼ୀ ପିନ୍ଧିବି, ତାପରେ ଯାଇକି ଯିବି ମ୍ୟାରେଜ୍ରେ। ଚାଲିଲି ଆଉ ଆସିକି ଯାଉ ଘରେ ତ ପହଞ୍ଚିଗଲି। ଯାଉଛି ଏବେ ଉପରକୁ, ଗଲେ ପୁଣି ଶାଢ଼ୀ ପିନ୍ଧିବି, ଟାଇମ୍ ନାହିଁ ଆଉ, ଲେଟ୍ ହେଇଗଲାଣି। କରୁଛି ନା, ଆସିଗଲି ମୁଁ। ଆଉ ମୋ ଦିଦି ଏବେ ମୋତେ ଶାଢ଼ୀ ପିନ୍ଧେଇଦେବ। ଶାଢ଼ୀ ଏବେ ପିନ୍ଧି ସାରିଲା ପରେ ପୁଣି ଗେଟଅପ୍ଟା ଦେଖିବି। ଆଉ ମୋର ତ ମେକଅପ୍ ସରିଲା, ମୁଁ ଏବେ ଚାଲିଲି। ଆଉ ଘରେ ସବୁ ତ ଟିଭି ଦେଖୁଛନ୍ତି।
ତୁ ତୋ ଗେଟଅପ୍ ଦେଖ।
କେମିତି ଲାଗୁଛି କମେଣ୍ଟରେ କହିବେ। ମୁଁ ତ ଏବେ ମ୍ୟାରେଜରେ ଯାଉଛି, ତ ଆଉ ତ ଭିଡ଼ିଓ କରିପାରିବିନି। ପୁଣି ଦେଖାହେବ କାଲି ଗୋଟେ ନ୍ୟୁ ବ୍ଲଗ୍ରେ। ମୁଁ ଏବେ ରଖୁଛି। ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ,